ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ବ୍ରିଫିଂ। କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଓ ଏସ୍ପି ପ୍ରତୀକ ସିଂ ବ୍ରିଫିଂ। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ହେଲିପ୍ୟାଡ୍, ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ଭିତରେ ଓ ବାହାରେ ରହିବ କଡ଼ା ସୁରକ୍ଷା। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର ସୁରକ୍ଷା ୟୁନିଟ୍, ଆଣ୍ଟି ଡ୍ରୋନ୍ ୟୁନିଟ୍, ବୋମା ନିଷ୍କ୍ରିୟକାରୀ ଦଳ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସହରରେ ରାତ୍ରିକାଳୀନ ନାକା ଓ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି 4 ତାରିଖ ସକାଳ 7ଟାରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଯାଇ ପିଣ୍ଡଦାନ କରିବେ। ସକାଳ 7:40ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ କାରକେଡ୍ ସମସ୍ତ ରୁଟ୍ରେ ସାଧାରଣ ଯାତାୟାତ ବନ୍ଦ ରହିବ। ରୁଟ୍ ଲାଇନ୍ ଏରିଆକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ। ଶ୍ୱେତଗଙ୍ଗା, ବାଲିସାହି ରାସ୍ତା, ଶ୍ରୀମନ୍ଦିର ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରହିବ। ପୁରୀବାସୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଯିବା ଆସିବା ପାଇଁ ବିକଳ୍ପ ରୁଟ୍ର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ ଛକରୁ ସମସ୍ତ ଯାନବାହନକୁ ଡାଇଭର୍ଟ କରାଯିବ।
ତହତ ଆମେ ଗୋଟେ କମ୍ପ୍ରେହେନ୍ସିଭ୍ ମଲ୍ଟିଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ। ଏଥିରେ ଯେଉଁ ଆରେଞ୍ଜମେଣ୍ଟରେ 30 ପ୍ଲାଟୁନ୍ ଅଫ୍ ଫୋର୍ସେସ୍ ଏବଂ 6 ଆମର ଏସ୍ପି ର୍ୟାଙ୍କର ଅଫିସର୍ସ, 8 ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର୍ସ and 25 DSP ର୍ୟାଙ୍କର officer and more than hundreds of officers, ଯେଉଁମାନେ କି ଏସ୍ଆଇ, ଏଏସ୍ଆଇ, ଇନ୍ସପେକ୍ଟର ର୍ୟାଙ୍କରେ ଅଛନ୍ତି। ତା ବ୍ୟତୀତ ଆମର STU unit ଅଛି, ଓଡ୍ରାଫ୍ ୟୁନିଟ୍ ଅଛି, ଆମର ଆଣ୍ଟି ଡ୍ରୋନ୍ ୟୁନିଟ୍ ଅଛି ଏନ୍ଏସ୍ଜିର। ସେମାନଙ୍କୁ ନେଇକରି କମ୍ପ୍ରେହେନ୍ସିଭ୍ ଆରେଞ୍ଜମେଣ୍ଟ ପ୍ଲାନ୍ କରିଛୁ। ପର୍ଟିକୁଲାରଲି ହେଲିପ୍ୟାଡ଼ଠୁ ନେଇକରି ଯେଉଁ ଭେନ୍ୟୁ ଅଛି, ଜଗନ୍ନାଥ ଟେମ୍ପଲ୍ ଅଛି, ଶ୍ୱେତଗଙ୍ଗା ପୁଷ୍କରିଣୀ ଅଛି, ଲୋକଭବନ ଅଛି, ତ ସେଇ ଭେନ୍ୟୁ ଗୁଡ଼ାକ ତାର ରୁଟ୍ ଲାଇନିଂ, ରୁଫ୍ ଟପ୍ ଡିପ୍ଲୟମେଣ୍ଟ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ ମଧ୍ୟ ଆରେଞ୍ଜମେଣ୍ଟର ପ୍ଲାନ୍ ଅଛି ଏବଂ ଟ୍ରାଫିକଟାକୁ ମଧ୍ୟ କେମିତି ସ୍ମୁଥଲି ମ୍ୟାନେଜ୍ କରାଯିବ ଡ୍ୟୁରିଂ ଦ ଭିଜିଟ୍, ତାକୁ ମଧ୍ୟ ଏନସିଓର କରିଛନ୍ତି with minimum inconvenience to the public.
ସେହିପରି ଶ୍ୱେତଗଙ୍ଗା ପୁଷ୍କରିଣୀରୁ ଆବର୍ଜନା ଶିଉଳି ସଫା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗା ପୁଷ୍କରିଣୀର ଗୋଟିଏ କୋଣରେ ସ୍ନାନ ସହ ପିଣ୍ଡଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତାଙ୍କ ପରିବାର ଲୋକେ ମଧ୍ୟ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଅପରାହ୍ନରେ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ତେବେ 4 ତାରିଖରେ ରାଷ୍ଟ୍ରପତି ଶ୍ୱେତଗଙ୍ଗାରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ସେଥିପାଇଁ ଶ୍ୱେତଗଙ୍ଗାର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଆଦି କରାଯାଇଛି। ସେପଟେ ସିଂହଦ୍ୱାର ସମ୍ମୁଖରେ ପରିଚର୍ଯା କକ୍ଷ ପ୍ରସ୍ତୁତ ରହିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବା ପୂର୍ବରୁ ଭିତର ଶୋଧ କରାଯିବ। କେଉଁ ପାଳିଆ ସେବାୟତ ରହିବେ ଓ କେଉଁ ଅଧିକୃତ ଅତିଥିମାନେ ମନ୍ଦିରରେ ରହିବେ, ତାହା ମଧ୍ୟ ସ୍ଥିର କରାଯାଇଥିବା ସୂଚନା ମିଳିଛି।
ପୁରୀ ପୁଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି ଆଉ ତାଙ୍କର ବ୍ରିଫିଂ କରିକି ସେମାନଙ୍କୁ ଆଜି ସନ୍ଧ୍ୟାରେ ତାଙ୍କର ଗୋଟେ କାର୍କେଟ୍ ରିହର୍ସାଲ ମଧ୍ୟ କରାଯିବ। ଆଉ ଯେତେ ବି ଲୋକେସନ୍ସ ଅଛନ୍ତି, ଲୋକେସନରେ as per the blue book arrangement କରାହେଇଛି। ଆଉ ଏହା ସହିତ ଟ୍ରାଫିକ୍ର ଆଡ଼ଭାଇଜରୀ ଦିଆଯିବ। ଆଉ ଯାହା ରୁଟ୍ ଲାଇନିଂ ଅଛି, ରୁଟ୍ ଲାଇନିଂରେ ଟୋଟାଲ୍ ଭେହିକଲ୍ କଣ୍ଟ୍ରୋଲ ରହିବ। ଆମର ମେଡ଼ିକାଲ ଛକରୁ ନେଇକି ମନ୍ଦିର ଆଉ ଆମର କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଟୋଟାଲ୍ ନୋ ଭେହିକଲ୍ ଜୋନ୍ ରଖାଯିବ। ଯେତେ ବି ଗାଡ଼ି ଆମର ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାକୁ ମେଡ଼ିକାଲ ଛକରୁ ଡାଇଭର୍ଟ କରିକି ଟୁୱାର୍ଡ଼ସ୍ ରେଡ଼୍ କ୍ରସ୍ ରୋଡ଼ ପଠାଯିବ। ରେଡ଼୍ କ୍ରସ୍ରୁ ରୋଡ଼ରୁ ସେମାନଙ୍କୁ ଏଣ୍ଟ୍ରି କରିକି ତାଙ୍କର ଡେଷ୍ଟିନେସନକୁ ନେଇକି ଯିବା ପାଇଁ ରୁଟ୍ ଲାଇନିଂ କରାହେଇଛି। ଯେଉଁ ସମୟରେ କାର୍କେଟ୍ ମୁଭମେଣ୍ଟ ହେବ, ଆମେ ଏଣ୍ଟାୟାର ରୁଟ୍କୁ କିଛି ସମୟ ଆଗରୁ ତାକୁ ସାନିଟାଇଜ୍ କରିବୁ ଆଉ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ତାକୁ only for the VIP ରଖାଯିବ। ଆଉ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ସେଇ ପ୍ରକାର କରାହେଇଛି। ଆଉ ଯେହେତୁ ବହୁତ ସାରା ହୋଟେଲ୍ସ ଆଉ ଅନ୍ୟ ଏମିତି କମର୍ସିଆଲ ପ୍ଲେସେସ୍ ସବୁ ଆମର ରୁଟ୍ ଲାଇନିଂରେ ଅଛନ୍ତି, ରୁଫଟପ୍ ଅର୍ ହୋଟେଲରେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି ଯେତେ ବି ସେଠି ପର୍ଯ୍ୟଟକ ଅଛନ୍ତି, ଯେଉଁ ଆସୁଛନ୍ତି, ସମସ୍ତଙ୍କ ବିଷୟରେ ଡିଟେଲ୍ ଆମେ କଲେକ୍ସନ୍ କରୁଛୁ। ହୋଟେଲ ଚେକିଂ ରେଗୁଲାରଲି କରାହେଉଛି। ଏଣ୍ଟାୟାର ସିଟିକୁ ନାକାବନ୍ଦୀ କରିକି କିଏ ସହରକୁ ଭିତରକୁ ପଶୁଛି, କିଏ ବାହାରକୁ ଯାଉଛି, ଓଭରଅଲ୍ ତା ଉପରେ ଆମ ଦ୍ୱାରା ୱାଚ୍ ରଖାଯାଉଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।